ବିରିଡ଼ି ବ୍ଲକ ବଡ଼ ଖଣ୍ଡାୟତା ପଞ୍ଚାୟତର କାକମଠ ପ୍ରାଙ୍ଗଣରେ ବିଜେପିର କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ତଥା କଟକ ସଦର ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ, ପୂର୍ବତନ କଟକ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ହେମନ୍ତ ଚୌଧୁରୀ, ବିରିଡ଼ି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଗୀତାଞ୍ଜଳି ସାହୁ, ବିଜେପି ହାଜିପୁର ମଣ୍ଡଳୀର ସଂଯୋଜକ ରାମକୃଷ୍ଣ ପରିଜା ଏବଂ ସୌମ୍ୟ ରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବଡ଼ ଖଣ୍ଡାୟତର ଆମର ପଞ୍ଚାୟତ ବୈଠକ ଥିଲା। ଆମର 200 ଲୋକରୁ ଉର୍ଦ୍ଧ୍ୱ ଥିଲେ। ଆମର ବେଶୀ କରି ମା ମାନେ ଆଜି 70-80 ଜଣ ପାଖାପାଖି ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ କଥା ହେଉଥିଲି, ନବୀନ ବାବୁ ଯେଉଁ ଡେଙ୍ଗୁରା ପିଟୁଛନ୍ତି ଗାଁକୁ ରାସ୍ତା, ମାଆକୁ ସମ୍ମାନ, କେତେ ସମ୍ମାନ ମା ପାଉଛନ୍ତି ସେଇଟା ମା ମାନେ ହିଁ ଜାଣିଛନ୍ତି। ସେଇଟା ମୋ ସାଙ୍ଗରେ ଆଲୋଚନା କରୁଥିଲେ। ଆମର ଯିଏ ପ୍ରାର୍ଥୀ ହେଇଛନ୍ତି, ତିର୍ତ୍ତୋଲ ନିର୍ବାଚନର ପ୍ରାର୍ଥୀ ଆମର ରାଜକିଶୋର ବେହେରା ବିଜେପିର, କଂଗ୍ରେସର ହିମାଂଶୁ ମଲ୍ଲିକ ଏବଂ ବିଜେଡ଼ିର ବିଜୟ ଶଙ୍କର ଦାସ ଯେଉଁ ଥିଲେ, ଆଙ୍କ ଭିତରୁ ଇଏ ରାଜନୀତି କିଏ? ରାଜନୀତି ହେଉଛି ରାଜକିଶୋର ବେହେରା ଗୋଟେ ରାଜନୀତିକ ଦଳ ମଙ୍ଗ ଧରିଥିବା, ରାଜନୀତି ଭଳିଆ ରାଜନୀତି କଲା ଭଳିଆ କ୍ୟାଣ୍ଡିଡେଟ୍ ଦିଆହେଇଛି ଏବଂ ସେ ବିଗତ ଦୁଇଥର ଛିଡ଼ା ହେଇଥିଲେ, ବହୁତ ଉର୍ଦ୍ଧ୍ୱ ଭୋଟରେ ହାରିଛନ୍ତି। ସେ ଗୋଟେ ଆଇନଜୀବୀ, କିନ୍ତୁ ହିମାଂଶୁ ମଲ୍ଲିକ ଜଣେ କାଲିକା ଛୁଆ, ସେ ରାଜନୀତି କ'ଣ ଜାଣିଛନ୍ତି? ତାକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତାକୁ କେହି ଚିହ୍ନି ବି ନାହାନ୍ତି, ଦେଖିନାହାନ୍ତି। ଏ ଇଲେକ୍ସନରେ ଦେଖୁଛନ୍ତି, ବୁଲୁଛନ୍ତି। ବାକି ରହିଲା ବିଜୟ ଶଙ୍କର ଦାସ, ଗତ 19ରେ ତାଙ୍କ ବାପା ଯେତେବେଳେ ଦେହ ଖରାପ ଥିଲା, ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ, ବିଜୟ ଶଙ୍କର କୋଉଠି ଥିଲେ? କାହିଁକି ପ୍ରତ୍ୟେକ ପଞ୍ଚାୟତକୁ ଆସୁନଥିଲେ? ପଞ୍ଚାୟତ ବୈଠକରେ ବସୁନଥିଲେ? କୋଉଠି ଥିଲେ? ତାଙ୍କର ରାଜନୀତି ଗୁଣ କୁଆଡ଼େ ଥିଲା?
ବିରିଡ଼ିରୁ ବିଭୂତି ବେହେରାଙ୍କ ରିପୋର୍ଟ, J4 news.